ସବଜିଆ ମାନେ କ'ଣ? ପନିପରିବା। ଆଲୁ, ଆଳୁ, ଆଳୁ।
ଆଚ୍ଛା ଦେଖ, ଉପରେ ଦର୍ଶାଇତ ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା, ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି କ'ଣ ହୁଏ? ବିଜାରିତ ହୁଏ। ତାପରେ ଦେଖ, ତୁମ ପାଇଁ କାମ ଛୁଆ ଦେଖ, ଟିକିଏ ମନେ ପକାଅ। ଯେଉଁଠାରେ ମାଗ୍ନେସିୟମ ପାତ ଛୁଆ ଦେଖ ବାୟୁ ବା ଅକ୍ସିଜେନରେ ଉଜ୍ଜଳ ଭାବେ ଛୁଆ ଦେଖ ଏକ ଧଳା ପଦାର୍ଥ ବା ମାଗ୍ନେସିୟମ ଅକ୍ସାଇଡ୍ ପରିବର୍ତ୍ତିତ ହେଉଛି, ଏହି ରାସାୟନିକ ପ୍ରତିକ୍ରିୟା ମାଗ୍ନେସିୟମ ଜାରିତ ନା ବିଜାରିତ ହେଉଛି? କ'ଣ କହିଲେ? ଯଦି ମାଗ୍ନେସିୟମ ପାତକୁ ଯେଉଁ ପ୍ରଥମ ଜଳାଉଥିଲ, ସେଠି କ'ଣ ହେଉଥିଲା? ମାଗ୍ନେସିୟମର ଧଳା ପାଉଁଶ ବାହାରୁଥିଲା। ତାହେଲେ ଧଳା ପାଉଁଶଟି ହେଇଛି କ'ଣ? ସେଠି ଜାରିତ ହେଇଥିଲା, ମାନେ ଅକ୍ସିଜେନ୍ ସେଥିରେ ଆଡ଼୍ ହେଇଥିଲା, MgO ହେଉଥିଲା। ତାପରେ ଦେଖ, ଦୈନନ୍ଦିନ ଜୀବନରେ ଜାରଣ ବିଜାରଣ, ଜାରଣ ପ୍ରକ୍ରିୟାର ପ୍ରଭାବ ଦେଖ। ସଂକ୍ଷାରଣ ବା କ'ଣ ହେଲା? କରଜନ। ତୁମେ ନିଶ୍ଚୟ ଦେଖିଥିବ, ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଆଉ ମସୃଣ ଚକଚକ ଦେଖାଯାଏ। କିନ୍ତୁ କିଛି ଦିନ ବାହାରେ ପଡ଼ି ରହିଲେ ତେବେ ତା ଦେହରେ କ'ଣ ବସିଯାଏ? କଳଙ୍କି ବସିଯାଏ। ହେଲା, ତାପରେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହା ପ୍ରାକୃତିକ ପ୍ରକ୍ରିୟାରେ ଏହାକୁ କ'ଣ କୁହା ଆମେ? ଲୁହାରେ କଳଙ୍କି ଲାଗିଛି ବୋଲି ଆମେ କହିଥାଉ ଛୁଆ। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନେ ଦୀପ୍ତି ହରାଇଥାନ୍ତି। କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣ ରଙ୍ଗକୁ କେବେ ଲକ୍ଷ୍ୟ କରିଛ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ କିଏ ଜଳୀୟବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା ଘଟେ, ତେବେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ମନେ ହେଲେ ଧାତୁ କାହା ସହିତ ପ୍ରତିକ୍ରିୟା କରେ? ଜଳୀୟ ବାଷ୍ପ ସହିତ ଆଉ ଏସିଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ସେତେବେଳେ ଧାତୁଟି କ'ଣ ହେଇଯାଏ? ନଷ୍ଟ ହେଇଯାଏ, କ୍ଷୟ ଘଟିଥାଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବା କରଜନ ବୋଲି କୁହାଯାଏ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଏବଂ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ତୁମେ ଏହା ସଂକ୍ଷାରଣ ବୋଲି କୁହାଯାଏ। ତୁମର ଯଦି ତମ୍ବା ପାତ୍ର ଥିବ, ଦେଖିବ କିଛି ଦିନ ବାହାରେ ରଖିଦେଲେ କି ସେଥିରେ ପାଣି ଭରିକି ରଖିଦେଲେ, କିଛି ଦିନ ରହିଗଲେ ଦେଖିବ ସେ ତା କପା ମାନେ ଜିନିଷ, କପର ଜିନିଷ ଉପରେ ଦେଖିବ କ'ଣ ହେଇଥିବ? ସବୁଜ କଲର୍ରେ ସବୁ ଗ୍ରୀନ୍ ସବୁଜ ପିଗମେଣ୍ଟ ସବୁ ବସିଯାଇଥିବ। ସେଇଭଳି ଛୁଆ, ସିଲଭର ତୁମେ ରୂପା ଜିନିଷ ଦେଖିପାରୁଥିବ। ରୂପା ଜିନିଷରେ କ'ଣ ହେଇଯାଏ? କଳା କଳା ପଡ଼ିଯାଏ କିଛି ଦିନ ବ୍ୟବହାର କଲା ପରେ, ଜଳ ସହିତ ମାନେ ଅମ୍ଳ ସହିତ ପ୍ରତିକ୍ରିୟା ଘଟିକି। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ ଏବଂ ଲୁହାର ସଂକ୍ଷାରଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ କରାଯାଉଛି। ତେଣୁ ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ତୁମେ ଅଧିକ ପଢ଼ିବ। ତାପରେ ଦେଖିବା ସଡ଼ା ଅବସ୍ଥା ବା ରେନ୍ସିଡିଟି। ରେନ୍ସିଡିଟି କ'ଣ ଛୁଆ ଦେଖ, ବହୁତ ଦିନ ରହିଯାଇଥିବା ଖାଦ୍ୟକୁ ତୁମେ କେବେ ଶୁଙ୍ଘିଛ କିମ୍ବା ଚାଖିଛ କି? ବହୁତ ଦିନ ଧରି ରହିଯାଇଥିବା ଚର୍ବି, ତେଲ ବାୟୁ ସଂସ୍ପର୍ଶରେ ଆସିଲେ ସେମାନେ କ'ଣ ହୁଏ? ଜାରିତ ହୁଏ, ଅକ୍ସିଡାଇଜ୍ ହେଇଯାଏ। ଫଳରେ ତାର ଗନ୍ଧ, ସ୍ୱାଦ କ'ଣ ହେଇଯାଏ? ବଦଳିଯାଏ। ତେଣୁ ସେଥିରୁ ରହଣିଆ ଗନ୍ଧ ବାହାରେ। ହେଲା, ଆମେ କହିବା ସେଇଟା କ'ଣ ହେଇଛି? ବାସି ହେଇଯାଇଛି ବୋଲି। ତେଣୁ ପଦାର୍ଥ ଜାରଣକୁ ନିରୋଧ କରେ, ଏହାକୁ ପ୍ରତିଜାରକ କୁହାଯାଏ। ମନେ ହେଲା, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ବା ଜାରଣ ପ୍ରକ୍ରିୟାକୁ ଏହି ହେବାକୁ ଦିଏ ନାହିଁ, ତାକୁ କ'ଣ କୁହାଯାଏ? ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ଖାଦ୍ୟ ସାମଗ୍ରୀର ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ହେଲା, କିଭଳି ସଂରକ୍ଷଣ କରାଯାଏ ଦେଖିବା। ଗୋଟେ ହେଉଛି ବାୟୁରୋଧୀ ପାତ୍ର ବା ଏୟାର ଟାଇଟ୍ କଣ୍ଟେନରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। କାହିଁକିନା ଦେଖ, ଗୋଟେ ଡବା ଭିତରେ ତୁମେ ଯଦି ବାୟୁ ପ୍ରବେଶ କରିବା ପାଇଁ ଦେବନି, ସେ ଜିନିଷ କେବେ ନଷ୍ଟ ବି ହେବନି। ତାପରେ କ'ଣ ଅଛି? ତାପରେ ପଦାର୍ଥ ରଖିଲେ ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୁଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ତା ଖଳ ମଧ୍ୟରେ କ'ଣ ରଖିଥାଏ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ରଖିଥାଏ ବା ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ସବୁ ରଖିଥାନ୍ତି। ହେଲା, ତୁମେ ସବୁ ଚିପ୍ସ ପ୍ୟାକେଟ୍ ଦେଖୁଥିବ। ଚିପ୍ସ ପ୍ୟାକେଟ୍ରେ କ'ଣ ହେଲା? ଚିପ୍ସ ଯଦି ଅଧା ଥାଏ, ତାର ଏୟାର ତା ଭିତରେ କ'ଣ ଅଧା ଥାଏ। ସେ ଏୟାର ହେଉଛି କ'ଣ? ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। କାହିଁକିନା ନାଇଟ୍ରୋଜେନ୍ ଗ୍ୟାସ୍ ଯଦି ରହିବ, ସେ ଚିପ୍ସ ଆଉ ନଷ୍ଟ ହେବ ନାହିଁ। ତାକୁ ଯଦି ତୁମେ କାଟିକି କିଛି ସମୟ ପାଇଁ ରଖିଦେବ, କିଛି ସମୟ ପରେ କ'ଣ ହେଇଯିବ? ସେଟା ମାନେ ନଷ୍ଟ ହେଇଯିବ, ଡ୍ରାଏ ଆଉ ନଥିବ। ଆଜି ଆମର ବିଷୟ ଲାଷ୍ଟ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ପ୍ରଶ୍ନାବଳୀ ଦେଖିବା। ଯଦି ଭିଡ଼ିଓରେ କାହାର କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିଦେବ।